ଜୟପୁର ବିଧାନସଭା ଆସନରୁ ପୁଣି ଥରେ ବିଜୟୀ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ବିଜେଡି ପ୍ରାର୍ଥୀ ରବିନନ୍ଦଙ୍କୁ 5454 ଭୋଟ ବ୍ୟବଧାନରେ ସେ ପରାସ୍ତ କରିଛନ୍ତି। ବିଜୟ ପରେ କ'ଣ କହିଛନ୍ତି ତାରା, ଆସନ୍ତୁ ଶୁଣିବା।
ବିଧାୟକ ପଦ ହାତେଇଲେ ତାରାପ୍ରସାଦ ବାହିନୀପତି। ଭୋଟ ଗଣତିର ପ୍ରକ୍ରିୟା ଯେଭଳି ଭାବରେ ରହିଥିଲା, ରବି ଓ ତାରାଙ୍କ ମଧ୍ୟରେ ଚାଲିଥିଲା ପ୍ରତିଦ୍ୱନ୍ଦିତା। ସତେ ଯେମିତି ରବି ଓ ତାରା ଯେଭଳି ଦିନରେ ରବି ରାତିରେ ତାରା ସଦୃଶ, ଦିନସାରା ରବିନନ୍ଦ ଭୋଟ ଗଣତିରେ ଆଗୁଆ ରହୁଥିଲା ବେଳେ ସନ୍ଧ୍ୟାରେ ଦେଖାଦେଇଥିଲା ତାରାଙ୍କର ଭୋଟ ଗଣତିର ଆରମ୍ଭ, ଯାହାକି ରବିଙ୍କ ଠାରୁ ଆଗୁଆ ଚାଲିଥିଲା ଓ ଶେଷରେ ଅଧିକା ଭୋଟରେ ବିଜୟ ହୋଇଛନ୍ତି। ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। କିଭଳି ରହିଥିଲା ଏହି ଇନିଂସ ଆଉ ଦ୍ୱିତୀୟ ପାଳିକୁ ସେ କିଭଳି ସମ୍ଭାଳିବେ, କାହାକୁ ଦେଉଛନ୍ତି ଧନ୍ୟବାଦ, କ'ଣ କହିବେ ତାରା? କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଦ୍ୱିତୀୟ ପାଳି ଆପଣ ପୁଣି ହାତେଇ ନେଇଛନ୍ତି, କାହାକୁ ଧନ୍ୟବାଦ ଦେବେ, କେତେ ଖୁସି, କ'ଣ କହିବେ?
ଏଠି ଏ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଜୟପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଯୁବ ସମାଜକୁ ଧନ୍ୟବାଦ ଦେବି। ଏମାନେ ଦେଖ, ସାରା ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା ବେଳେ ଏଇଠି MP ଏବଂ MLAକୁ ମୋତେ ଜୟପୁରବାସୀ ଯେପରି ଭାବରେ ଆଗେ ମାଟି ପଛେ ପାଟି ଦେଖିଛନ୍ତି, ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦର ପାତ୍ର ମୁଁ ନୁହଁ, ମୁଁ ବିଜୟୀ ହେଇନି, ବିଜୟ ହେଇଛନ୍ତି ଜନସାଧାରଣ, ଯୁବ ଭାଇମାନେ, ମା ଭଉଣୀମାନେ ବିଜୟ ହେଇଛନ୍ତି, ବିଜୟ ହେଇଛନ୍ତି। କଥା ହେଉଛି, ଯେଉଁଠି ଜନସାଧାରଣ ଯାହାକୁ ଭଲ ପାଇବେନି, ସିଏ କେବେ ବିଜୟ ହେଇପାରିକି ଆସନ ଗ୍ରହଣ କରିପାରିବନି। ମୁଁ କୌଣସି ଦିନରେ ଯେତେବେଳେ ମୋର 2000 2500 ମାଇନସ୍ ରହିଲା, ମୁଁ ସେତେବେଳେ କେତେ ବ୍ୟତିବ୍ୟସ୍ତ ହେଇନି। ମୋର ସବୁଠି 100 150 100 150 ମାଇନସ୍ ହେଇଛି। ଗୋଟେ ପଞ୍ଚାୟତ ବାଇଜ ଆସିଛି, ମୁଁ କେବେ ବ୍ୟସ୍ତ ହେଇନି କି ଯେ ମୁଁ ହାରିଯିବି ବୋଲିକି। ମୁଁ ଦୃଢ଼ତାର ସହିତ ରହିଛି ଯେ ମୁଁ ନିଶ୍ଚିତ ଭାବରେ ଜିତିବି।
ଆଗରୁ ମଧ୍ୟ ଯେତେବେଳେ ପ୍ରଚାର ପ୍ରସାର ହୋଇଥିଲା, ସେ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖିବାକୁ ମିଳୁଥିଲା, ବ୍ୟକ୍ତିତ୍ୱ ଭର୍ସେସ୍ ସଂଗଠନ ବୋଲିକି ଚର୍ଚ୍ଚା ହେଉଥିଲା। ତ ବ୍ୟକ୍ତିତ୍ୱର ଛବି ସଂଗଠନ ଉପରେ ଭାରି ପଡ଼ିଛି। ତା ସହିତ ତାରାପ୍ରସାଦ ବାହିନୀପତିଙ୍କର ଏଇ ଯେଉଁ ବିଧାନସଭାରେ ଯାହା କୋରାପୁଟ ଜିଲ୍ଲାକୁ ଯେଉଁ ଉଠାଉଥିଲେ କଥାବାର୍ତ୍ତା, ଆଉ କେତେ ଜୋରରେ ଉଠେଇବେ, କ'ଣ କହିବେ ବ୍ୟକ୍ତିତ୍ୱ ଭର୍ସେସ୍ ସଂଗଠନ ସହିତ ନିଜର?
ନିଶ୍ଚିତ ଭାବରେ ଯେକୌଣସି ପରିସ୍ଥିତିରେ ଏ ଜିଲ୍ଲାର ବିକାଶ ପାଇଁ, ଜୟପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଜୟପୁରର ବିକାଶ ପାଇଁ ଯେତିକି ଲଢ଼ିବା କଥା ତାଠୁ ନିଶ୍ଚିତ ଭାବରେ ମୁଁ ଅଧିକ ଲଢ଼ିବି। କାରଣ ଲୋକ ମୋତେ ବିଶ୍ୱାସ କରିକି ଭୋଟ ଦେଇଛନ୍ତି ଏବଂ ମୁଁ ଏମିତି କୋଟିପତି ଅରବପତି ନିଏ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇ ମୁଁ ଜିତି ଯାଇଛି, ସେ କଥା ନୁହଁ। ଲୋକ ନା ମୋର ଧନର ବ୍ୟବସ୍ଥା ରହିଛି, ନା ମୋ ଜନର ବ୍ୟବସ୍ଥା ରହିଛି, ନା ସରକାରୀ କଳର ବ୍ୟବସ୍ଥା ରହିଛି, ନା ମୋର କ'ଣ। ମୁଁ ଲୋକଙ୍କୁ ନେଇକରି ମୁଁ ଲଢ଼େଇ କରୁଛି। ଲୋକଙ୍କ ଆଶୀର୍ବାଦରୁ ହିଁ ମୁଁ ଏଠି MLA ଆଜି ପୁନର୍ବାର ବିଜୟୀ ହେଇଛି।
ଏଇ ସଫଳତା ପଛରେ କାହାଣୀ, ଆପଣ ପରିବାର କେତେ ସହଯୋଗ କରୁଛି, କ'ଣ କହିବେ?
ଏ ସଫଳତା ପଛରେ ମୋର ଭାଇମାନେ, ମୋ ସ୍ତ୍ରୀଠୁ ଆରମ୍ଭ କରିକିରି, ମୋର ବନ୍ଧୁବାନ୍ଧବଠୁ ଆରମ୍ଭ କରିକିରି, ଏ ଜୟପୁରବାସୀ, ଜୟପୁର ଗାଁ ଲୋକ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କର ସହଯୋଗରୁ ଆଜି ବିଧାୟକ ହେଇଛି। ବିଧାୟକ ମୁଁ ହେଇନି, ଏ ଅଞ୍ଚଳର ଜଣେ ଗୋଟେ ଯୁବକ ଆଜି ବିଧାୟକ ହେଇଛି।
ଆପଣ ଯାହା ରଣନୀତି କରିଥିଲେ, ଯେଉଁ କୌଶଳ କରିଥିଲେ ଜିତିବା ପାଇଁ ବା ଇଲେକ୍ସନ୍ ଲଢ଼ିବା ପାଇଁ, ଯେଭଳି ଅବସ୍ଥାରେ ବର୍ତ୍ତମାନ ତ୍ରିକୋଣିଆ ପ୍ରତିଦ୍ୱନ୍ଦିତା କଥା ଚର୍ଚ୍ଚା ହେଉଥିଲା, ବିଜେପି ମଧ୍ୟ ନରେନ୍ଦ୍ର ମୋଦିଙ୍କ ହାୱା ମଧ୍ୟ ଦେଖିବାକୁ ମିଳିଥିଲା, ଆପଣଙ୍କ ସେ ରଣନୀତିଟା କୌଶଳଟା ଠିକ୍ରେ ବସିଲା?
ଦେଖନ୍ତୁ, ଏଇଠି ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଆସି ମିଟିଂ କଲେ। ଆନ୍ଧ୍ର ତେଲୁଗୁ ଲୋକ, ତେଲୁଗୁ ଭାଇମାନଙ୍କ ପାଇଁ ବୋଲିକିରି ନାକଟି ଭାସ୍କର ରାଓ ଆସିକିରି ଏଇଠି ଦୁଇ ଦୁଇ ଥର ମିଟିଂ କଲେ। ପ୍ରଧାନମନ୍ତ୍ରୀ ଆସି ମିଟିଂ କଲେ। ବିଭିନ୍ନ ଅଞ୍ଚଳରୁ ନେତାଠୁ ଆରମ୍ଭ କରିକିରି ନେତା ବିଜେତା ସମସ୍ତେ ଆସିକିରି ଖାଲି ଜୟପୁରକୁ ଟାର୍ଗେଟ୍ କଲେ। ଜୟପୁର ଯେତେବେଳେ ଟାର୍ଗେଟ୍ କଲେ, ସେତେବେଳେ ମୁଁ ମୋର ବି ରଣକୌଶଳ, ମୁଁ ଲୋକଙ୍କ ପାଖକୁ ଯାଇଥାଏ ଏବଂ ମୁଁ କହିଥାଏ, ଏଇଟା ଦୁର୍ନୀତି ବିରୁଦ୍ଧରେ ମୁଁ ଲଢ଼ୁଛି, ଲଢ଼ିବି। ଏଇଟା ମୋ ମାଟି, ଏ ମାଟି ପାଇଁ ମୁଁ ଲଢ଼ିଛି, ଲଢ଼ିବି।
ଯାହା ବି ସିଧାସଳଖ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଯେ ଜିତିବାର କାହାଣୀ କିଭଳି ଥିଲା, କ'ଣ ରଣନୀତି କରିଥିଲେ, ଲୋକବାସୀ କିଭଳି ତାଙ୍କୁ ଭଲ ପାଇଥିଲେ, ଆଉ ଭଲ ପାଇବାର ପରିଣାମ ମଧ୍ୟ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଭେଟିଦେବେ। ତ ସିଧାସଳଖ ତାରାପ୍ରସାଦ ବାହିନୀପତିଙ୍କ ଯାହା ଆମେ ଶୁଣୁଥିଲେ, ଦେଖୁଥିଲେ, ଆଗାମୀ ଦିନରେ କେତେ ଦୂର ସଫଳ ହୋଇପାରିବ ଆଉ କ'ଣ ସବୁ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ।